କେନ୍ଦ୍ରାପଡ଼ା ଜିଲ୍ଲାର ଅଟାରବାଙ୍କଠାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ନୂତନ ସରକାରୀ ନିୟମ ଅନୁସାରେ ବନ୍ଦ କରିଦିଆଯିବା ଦ୍ୱାରା ସ୍ଥାନୀୟ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କ ଘୋର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଆମ ସାର୍ ଏ କରୋନା ଦୋଷରୁ 2 ଲକ୍ଷ ଟଙ୍କା ଆଉ ଚାଉଳ ମିଳିଥିଲା, ତାକୁ ନେଇ ଖାଇଲେ। ସେ ଦୋଷରୁ ସରକାର ସ୍କୁଲ ଉଠେଇ ଦେଉଛନ୍ତି।
ଆଜି ଯଦି ଆପଣ ଯଦି ସ୍କୁଲରେ ବସିଛନ୍ତି, ଆସି ବସିକି ନହେବ କିଛି?
ନହେଲେ ଆମେ ଏଇଠି ବସିକି ରହିବୁ।
ସ୍କୁଲ ବନ୍ଦ ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନେ ଚାଉଳ ଓ ଅଣ୍ଡା ଧରି ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଅନେକ ମହିଳା ମଧ୍ୟ ଧାରଣାରେ ସାମିଲ ହୋଇଥିଲେ।
ଆଜି ବଡ଼ ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଡରପଲ୍ଲୀ ଗ୍ରାମ ପଞ୍ଚାୟତ ଅଟାରବାଙ୍କଠାରେ ଦଳିତ ସାହିରେ ଗୋଟିଏ ସ୍କୁଲ ତିଆରି ହେଇଥିଲା, ପ୍ରାଥମିକ ବିଦ୍ୟାଳୟ। ଆଜି 2004 ସେ ସ୍କୁଲ ନିର୍ମାଣ କରାଗଲା ସରକାରଙ୍କ ଦ୍ୱାରା। ଦଳିତ ପିଲା ପ୍ରାୟ 150, 150, 200 ପିଲା ପାଠ ପଢ଼ୁଥିଲେ, ଉପକୃତ ହେଉଥିଲେ। ବର୍ତ୍ତମାନ ଆଜି ଯେଉଁ ଆମେ ଧାରଣାରେ ବସିଛୁ, ଆଜି ଜିଲ୍ଲାପାଳଙ୍କ ଦୁଆର ମୁହଁରେ ଯେଉଁଟା ବସିଛୁ ଧାରଣା ଦେଇକି, ଅତି ଦୁଃଖର କଥା, ତଦନ୍ତ ନ କରି ଯେଉଁ ସ୍କୁଲରେ ବର୍ତ୍ତମାନ 50 ଜଣ ପିଲା ପାଠ ପଢ଼ୁଛନ୍ତି, ସେ ସ୍କୁଲକୁ ଅଣଦେଖା କରି ସେ ସ୍କୁଲକୁ ବର୍ତ୍ତମାନ ବନ୍ଦ କରି ଅନ୍ୟ ଯାଇ 3 କିଲୋମିଟର ଦୂରରେ କହୁଛନ୍ତି ଆମ ପିଲା ପାଠ ପଢ଼ିବେ।
ଅଟାରବାଙ୍କଠାରେ ପୂର୍ବରୁ ଥିବା ଏହି ପ୍ରାଥମିକ ବିଦ୍ୟାଳୟରେ 50ରୁ 60 ଜଣ କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସରକାରୀ ଅଧିକାରୀମାନେ ସ୍କୁଲ ରେଜିଷ୍ଟର ଯାଞ୍ଚ ନ କରି ମନ ମୁତାବକ ସରକାରଙ୍କୁ ରିପୋର୍ଟ କରିବା ଦ୍ୱାରା ସରକାର ସ୍କୁଲକୁ ବନ୍ଦ କରିଦେଇଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏହି ସ୍କୁଲକୁ ଖୋଲିବା ପାଇଁ ପ୍ରଶାସନ ସରକାରଙ୍କୁ ରିପୋର୍ଟ ଦେବ ବୋଲି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।